ଆଜିକାର ଟପିକ୍ ହେଉଛି ଭକ୍ତି କରିବା ଅତି ସହଜ ହୋଇନଥାଏ। ଅର୍ଥାତ୍ ଯେତେ ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ଜାଣିନୁ, ତ ସେତେ ପର୍ଯ୍ୟନ୍ତ ଭକ୍ତି ଆରମ୍ଭ ହୁଏ ନାହିଁ। ଯେପରି ଗୋଟିଏ ଝିଅ ତା ସ୍ୱାମୀ ପରି ଚିହ୍ନି ନଥାଏ ବା ଜାଣିନଥାଏ, ତ ଠିକ୍ ସେମିତି ଗୋଟିଏ ଝିଅର ଭକ୍ତି ମଧ୍ୟ ଆସିନଥାଏ। ଠିକ୍ ସେମିତି ଆମକୁ ଦୁନିଆର ମାଲିକ ପରମପିତା ପରମାତ୍ମାକୁ ଜାଣିବାର ଅଛି। ଯେତେବେଳେ ଭଗବାନଙ୍କୁ ଆମେ ଜାଣିପାରୁ, ସେତେବେଳେ ଭାବ ଲାଗିପାରେ, ସେତେବେଳେ ନିଷ୍କାମ ଭାବରେ ଆମେ ସେବା ମଧ୍ୟ କରିପାରୁ। କିଛି ବି ସ୍ୱାର୍ଥ ଆମେ ରଖିବା ନାହିଁ, କାହିଁକି ନା ଭଗବାନ ଜାଣିଛନ୍ତି ଆମ ପାଇଁ କ'ଣ ଆବଶ୍ୟକ ଅଛି। ତ ସେଇଥିପାଇଁ କୁହାଯାଇଛି ଭକ୍ତି କରିବା ଅତି ସହଜ ହୋଇନଥାଏ। ଅର୍ଥାତ୍ ଭକ୍ତି ଦୁନିଆରେ ସମସ୍ତେ କରୁଛନ୍ତି, କିନ୍ତୁ କିପରି ଭାବରେ କରୁଛନ୍ତି? ଯେପରି ଭଗବାନ ଗୋଟିଏ ଥାଆନ୍ତି, କିନ୍ତୁ ବାଟ ଅନେକ ଥାଏ। ଠିକ୍ ଯେମିତି ଯେତେ ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କୁ ନ ଜାଣିଛୁ, ତ ସେତେ ପର୍ଯ୍ୟନ୍ତ ଆମ ଜୀବନରେ ମୁକ୍ତି ହୁଏ ନାହିଁ। ଯେତେବେଳେ ଆମେ ପ୍ରଭୁଙ୍କୁ ଜାଣିପାରୁ, ଜାଣିକି ଭକ୍ତି କରିପାରୁ, ତ ସେତେବେଳେ ମୁକ୍ତି ସମ୍ଭବ ହୋଇଥାଏ, ସେତେବେଳେ ଭକ୍ତି ସମ୍ଭବ ହୋଇଥାଏ। ଯଦି ଆମେ କାହାକି ଚିହ୍ନିନୁ, ତ ତା ଉପରେ ଭାବ ମଧ୍ୟ ରଖିପାରିବା ନାହିଁ। ଠିକ୍ ସେମିତି ପ୍ରଥମ କଥା ହେଉଛୁ ଭଗବାନଙ୍କୁ ଜାଣିବାର ଅଛି। ଭଗବାନଙ୍କୁ ଯେତେବେଳେ ଆମେ ଜାଣିବା, ତ ସେତେବେଳେ ଭଗବାନଙ୍କ ପ୍ରତି ଶ୍ରଦ୍ଧା, ଭଲ ପାଇବା, ଭକ୍ତି ସବୁକିଛି ଜାଗ୍ରତ ହୁଏ। ତ ପ୍ରଥମ କଥା ହେଉଛି ଭକ୍ତି କରିବା ପାଇଁ ହେଲେ ଦୁନିଆର ମାଲିକ ଈଶ୍ୱରକୁ ଆମକୁ ଜାଣିବା ପାଇଁ ପଡ଼ିବ। ଯେମିତି କୁହାଯାଇଛି, ଜାଣି ଭଜିଲେ ବିଷ୍ଣୁ ମାୟା, ସେ ହରି କରେ ତାକୁ ଦୟା। ଆମେ ଯଦି ପ୍ରଭୁଙ୍କୁ ଜାଣିନୁ, ପ୍ରଭୁ ଆମ ଉପରେ କିପରି ଭାବରେ ଦୟା କରିବେ? ଯେତେବେଳେ ଆମେ ପ୍ରଭୁକୁ ଜାଣୁ, ତ ସେତେବେଳେ ସିଏ ଆମକୁ ଦୟା କରନ୍ତି। ଅବଶ୍ୟ ପ୍ରଭୁ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, ମାନେ ସମସ୍ତଙ୍କୁ ସେ ନଜରରେ ରଖିଛନ୍ତି, କିନ୍ତୁ ଆମେ ମଧ୍ୟ ଜାଣିବା ଦରକାର ଯେ ପ୍ରକୃତରେ ଭଗବାନ କିଏ। ଦୁନିଆର ମାଲିକ କେହି ଜଣେ ଅଛନ୍ତି, ଯାହାଙ୍କ ଦୟାରୁ ଦିନ ହେଉଛି, ରାତି ହେଉଛି, ଏ ନିଶ୍ୱାସ ମଧ୍ୟ ଚାଲିଛି। ଯିଏ ଏ ନିଶ୍ୱାସ ଦେଇପାରନ୍ତି, ଯିଏ ଏ ନିଶ୍ୱାସକୁ ନେଇପାରନ୍ତି, ତ ସେଇ ଭଗବାନଙ୍କୁ ଜାଣିବା। ଯେତେବେଳେ ଆମେ ଭଗବାନଙ୍କୁ ଜାଣିବା, ତ ସେତେବେଳେ ଯାଇକି ଆମର ଭକ୍ତି ସମ୍ଭବ ହୋଇଥାଏ। ଭକ୍ତି ବିନା ଆଉ କିଛି ବି ଆବଶ୍ୟକ ନଥାଏ। ଯେପରି ଭକ୍ତି ଭକ୍ତ ପ୍ରହ୍ଲାଦ କରିଥିଲେ, ଯେପରି ଭକ୍ତି ଭକ୍ତ ହନୁମାନ କରିଥିଲେ, ତ ସେହିପରି ଭକ୍ତି ଆମେ କରିବା। କାହିଁକି ନା ଭକ୍ତି କରିବା ପାଇଁ କେବଳ ମଣିଷ ଜନ୍ମ ମିଳିଛି। ଆଉ ସେଇଥିପାଇଁ ମଧ୍ୟ କୁହାଯାଇଛି, ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ପ୍ରତ୍ୟେକ ମଣିଷ ଭିତରେ ଭଗବାନ ବିରାଜମାନ ଅଛନ୍ତି, କିନ୍ତୁ ଆମେ ଛୋଟ ବଡ଼ ଦେଖୁ, ଜାତି ଅଜାତି ଦେଖୁ, ତ ଏହିପରି ଭାବନା ଆମ ଭିତରେ ଆସିଯାଏ। କିନ୍ତୁ ଯେତେବେଳେ ଆମେ ଭଗବାନଙ୍କୁ ଦେଖିପାରୁ, ତ ସେତେବେଳେ ଆମ ଭିତରେ ଭେଦଭାବ ରହେ ନାହିଁ, ଛୋଟ ବଡ଼ ରହେ ନାହିଁ, ଜାତି ଅଜାତି ରହେ ନାହିଁ। ତ ସେତେବେଳେ ଆମେ ପ୍ରକୃତରେ ବୁଝିପାରୁ, ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତ ଭଗବାନଙ୍କୁ ଜାଣିବା ପାଇଁ ହେଲେ ସଦ୍ଗୁରୁର ଆବଶ୍ୟକତା ନିହାତି ରହିଛି। ଭଗବାନଙ୍କୁ ଭକ୍ତି କରିବା ପାଇଁ ହେଲେ ସତ୍ସଙ୍ଗକୁ ଯିବା ପାଇଁ ନିହାତି ଆବଶ୍ୟକ ଅଛି। ତେଣୁ ସେଥିପାଇଁ କୁହାଯାଇଛି, ଭକ୍ତି ପଥ ଭାରି ଖସଡ଼ାରେ ମନ ମାପି ଚୁପି ଚାଲୁଥିବୁ। ଭକ୍ତି ପଥ ହେଉଛି ଭାରି ଖସଡ଼ା। ପ୍ରଭୁ ଆମକୁ ଶକ୍ତି ଦିଅନ୍ତୁ, ତ ଆମେ ଭକ୍ତି ପଥରେ ରହିପାରୁ, ନିଷ୍କାମ ଭାବରେ ସେବା କରିପାରୁ, କୌଣସି ସ୍ୱାର୍ଥ ନ ରଖି ପ୍ରଭୁଙ୍କ ସାଥିରେ ଭାବ ଲାଗିପାରୁ। ତ ଏଇ ଶକ୍ତି ଆମକୁ ଭଗବାନ ଦିଅନ୍ତୁ। ତ ସେଇଥିପାଇଁ କୁହାଯାଇଛି ଭକ୍ତି କରିବା ଏତେ ସହଜ ହୋଇନଥାଏ। ଯେତେବେଳେ ସଦ୍ଗୁରୁଙ୍କର ଆଶୀର୍ବାଦ ଆସିଯାଏ, ତ ସେତେବେଳେ ଭକ୍ତି କରିବା ଅତି ସହଜ ହୋଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।